ମୋ ଗୁହାଳ ଯୋଜନା ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଗରିବ ଲୋକଙ୍କ ପରେ ଏବେ ନିରୀହ ପଶୁମାନଙ୍କ ପାଳି। ସୂଚନା ଅଧିକାର ବଳରେ ଖୋଲିଛି ସରପଞ୍ଚଙ୍କ ଦୁର୍ନୀତିର ଗୁମର। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ଗ୍ରାମପଞ୍ଚାୟତର କଥା। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଏହି ପଞ୍ଚାୟତରେ ମୋ ଗୁହାଳ ଯୋଜନାରେ ଆସିଥିବା ସମ୍ପୂର୍ଣ୍ଣ ଅର୍ଥକୁ ହିତାଧିକାରୀଙ୍କୁ ଦିଆଯାଇନି। ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଉପଯୁକ୍ତ ହିତାଧିକାରୀଙ୍କୁ ଗୁହାଳ ନ ମିଳିଥିବା ବେଳେ ଖୋଦ୍ ପଞ୍ଚାୟତର ସରପଞ୍ଚଙ୍କ ଶ୍ୱଶୁର ନାମରେ ଉଠାଯାଇଛି 64,864 ଟଙ୍କା। କିନ୍ତୁ ତାଙ୍କର ଗୋଟିଏ ବି ହେଲେ ଗୋରୁ ଗାଈ ନାହାନ୍ତି। ଠିକ୍ ସେହି ପଞ୍ଚାୟତର ଧରଣୀ ଦାସ ନାମକ ଜଣଙ୍କର 20ଟି ଗାଈଙ୍କ ସମେତ 25ଟି ମେଣ୍ଢା ଥିଲେ ବି ତାଙ୍କୁ ମିଳିନି ଗୁହାଳ ଯୋଜନା। ସରପଞ୍ଚଙ୍କ ପ୍ରତିନିଧି ତାଙ୍କୁ କହିଛନ୍ତି ଘର କର, ରଙ୍ଗ କର, ସେସବୁ କରିଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ଅଭିଯୋଗକାରୀ।
ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ଉଦୟନାଥ ସାମଲ।
କ'ଣ ଅଭିଯୋଗ ଅଛି ଆଜ୍ଞା?
ଆଜ୍ଞା, ମୁଁ ଗୁହାଳ ଘର ପାଇଛି ଆଉ ବିଲ୍ ହେଇପାରୁନି। 1,30,000 ଅଛି ବିଲ୍, ମୋତେ ଦେଇଛି 35,000।
କିଏ ଦେଇଛନ୍ତି ଆପଣଙ୍କୁ?
ସରପଞ୍ଚ।
କେତେ ଦିନ ହେଲାଣି ଆପଣଙ୍କୁ 35,000 ଟଙ୍କା ଦେଇଛନ୍ତି?
ଦେଲେଣି, ବର୍ଷେ ହେଇଗଲାଣି।
କେତେ ଟଙ୍କା ଆପଣଙ୍କ ନାଁରେ ଉଠିଛି?
1,30,000। ମୋର ବିଲ୍ ହେଇଛି 62,000, ମୁଁ ପାଇଛି 35,000 ଆଉ।
ଆପଣ ସରପଞ୍ଚଙ୍କୁ ଏ ବାବଦରେ ପଚାରିଥିଲେ?
ହଁ, ଫୋନ୍ କରିଦେନି, କହିଲେ ସେ ଖର୍ଚ୍ଚ ଫର୍ଚ୍ଚ ଯାଇଛି ଆଉ ଏତିକି ଦେଇଛି, ଆଉ ଫେର ହେବ ବିଲ୍ ଏଇଆ କହୁଛି।
କେବେ ବିଲ୍ ହେବ କହୁଛନ୍ତି?
ଇଏ ତ ତାଙ୍କ କହିଲେ ଯେଇ ନାହାନ୍ତି, ଛୁଟିରେ ଯାଇଛନ୍ତି, ଆସିଲେ ହେବ ଏଇଆ କହୁଛନ୍ତି ଆଉ କ'ଣ।
କେତେ ଦିନ ତଳେ ଆପଣଙ୍କୁ କହିଥିଲେ?
ମୁଁ ତ ସାର୍ ଡେଲି ଫୋନ୍ କରୁଛି, ଏଇଆ କହୁଛନ୍ତି, ସେ ଯାଇଛନ୍ତି ଛୁଟିରେ, ଆସିନାହାନ୍ତି, ପୂଜା ଛୁଟି।
କ'ଣ ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ନାଁରେ ପଇସା?
ଆଉ ମୁଁ ତ 1,30,000 ପାଇବା କଥା, ତାର ମୁଁ 62,000 ପାଇଛି, ମାନେ ବିଲ୍ ହେଇଛି, ମୁଁ ପାଇଛି 35,000। ମୁଁ ତ 1,30,000 ପାଇବା କଥା, ଆଉ ତାର ଇଏ କରୁନାହାନ୍ତି, ଆଉ କ'ଣ କରିବି? ବ୍ଲକ ଖର୍ଚ୍ଚ ଯିବ ଆଉ ସେ ଯେଇ ନେବେ, ଇଏ ନେବେ, ସେ ନେବେ, ଇଏ କରୁଛନ୍ତି।
କିଏ କହୁଛନ୍ତି?
ସରପଞ୍ଚ କହୁଛନ୍ତି।
କହୁଛନ୍ତି ଖର୍ଚ୍ଚ ଯିବ ବୋଲି?
ଖର୍ଚ୍ଚ ଯିବ ବୋଲି କହୁଛନ୍ତି, 30,000 40,000 ଭଳିଆ ଖର୍ଚ୍ଚ ପଳେଇବ।
1,13,000ରୁ 30ରୁ 40,000 ଟଙ୍କା ଆପଣ ସରପଞ୍ଚ କଥା କହୁଛନ୍ତି?
40,000 ଖର୍ଚ୍ଚ ପଳେଇବ। ହଁ।
ନୟନ ଦାସ।
କ'ଣ ଅଭିଯୋଗ ଅଛି ଆଜ୍ଞା?
ଅଭିଯୋଗ ଏଇଆ, ଗୁହାଳ କରିବେ ବୋଲି କହିଥିଲେ।
କିଏ କହିଥିଲେ ଆପଣଙ୍କୁ?
ସରପଞ୍ଚ ନନା କହିଥିଲେ। ଆଉ ସେ ଗୁହାଳ ଦେଲେନି, କହିଲେ କଲର୍ କର ଆଉ ବୋର୍ଡ଼ ଆଣ। ବୋର୍ଡ଼ ଆଣିନୁ, କଲର୍ କନୁ। ଆଉ 4 ମାସ ହେଲା ଆଉ ପଇସା ଉଠେଇଲେ, ଆମକୁ ଆଉ ପଇସା ଆଉ ଦେଲେନି। ତାଙ୍କର ଗୁହାଳ ନାହିଁ, ସେ ଗୁହାଳ କଲେ। ଆଉ ଗୋରୁ ବି ନାହିଁ, ଗୁହାଳ କଲେ। ଆମର ଗୋରୁ ଥାଇକି ବି ଗୁହାଳ ଦେଲେନି। ଏଇ କଥା ଆଉ।
4 ମାସ ହେଲା କିଏ ପଇସା ଉଠେଇଛନ୍ତି?
ସରପଞ୍ଚ ନନା ଗୁହାଳ ଉଠେଇକି ଆଣିଛନ୍ତି ବୋଲିକି ଆମେ ଶୁଣା କହୁଛନ୍ତି, ହଁ, ଶୁଣା ପାଉଛୁ ବୋଲି।
ଆପଣଙ୍କ ପଇସା?
ନିରୁପମା ସାମଲ।
କ'ଣ ଅଭିଯୋଗ ଅଛି ଆଜ୍ଞା?
ଆଜ୍ଞା, ଆମର ଗୁହାଳ ଆସିବା ପାଇଁ କହିଥିଲେ, ଗୁହାଳ ତିଆରି ହେଲା। କହିଲେ, ସରପଞ୍ଚ କହିଲେ ଗୁହାଳ ଡକୁମେଣ୍ଟ ଦିଅନ୍ତୁ, ଗୁହାଳ ପଇସା ଆପଣଙ୍କର ଆସିଯିବ। ଆଉ ଦେଖିଲା ବେଳକୁ ଗୁହାଳ ପଇସା ନାହିଁ କି କିଛି ନାହିଁ। କିଛି ଦିନ ପରେ ସରପଞ୍ଚ କହିଲେ ଆଉ ଆପଣଙ୍କର ପଇସା ଆସିଯାଇଛି, ଡକୁମେଣ୍ଟ ଦିଅନ୍ତୁ। ପୁଅ ହାତରେ ପଠେଇନି ଡକୁମେଣ୍ଟ, କହିଲେ ସଞ୍ଜ ସୁଦ୍ଧା ପଇସା ଆସିବ। ପଇସା ନାହିଁ କି ଗୁହାଳ ନାହିଁ।
କେତେ ଗୋଟି ଗାଈ ରଖିଛନ୍ତି?
10ଟା ଗୋରୁ ଅଛନ୍ତି। ଆଉ ତାପରେ ସରପଞ୍ଚ କହିଲେ କି ଆଉ କ୍ୟାନସଲ୍ ହେଇଗଲା, ଆପଣଙ୍କର ନାହିଁ। ଆମେ ଗୁହାଳ ଥାଇକି, ଆମେ ଗାଈ ଥାଇକି ଗୁହାଳ ପାଉନୁ, କିନ୍ତୁ ସରପଞ୍ଚଙ୍କର ଗାଈ ନଥାଇକି ତାଙ୍କର ଗୁହାଳ ତିଆରି ହେଇପାରୁଛି। ଆମେ କ'ଣ ପାଇଲୁ? ଆମେ ତ କିଛି ଫାଇଦା ପାଇଲୁନୁ ନା। ଆଉ ତେଣୁ ଆଉ ଅଭିଯୋଗ ଆମେ କରୁଛୁ।
ଏହାଛଡ଼ା ପଞ୍ଚାୟତରେ ଏମିତି ଅନେକ ଚାଷୀ ଅଛନ୍ତି, କିନ୍ତୁ ତାଙ୍କୁ ମିଳିପାରିନି ଏ ଯୋଜନାର ଲାଭ। ସ୍ଥାନୀୟ ବିଡିଓଙ୍କ କହିବା ଅନୁଯାୟୀ କୌଣସି ବି ଅର୍ଥ ହାତରେ ଦିଆଯାଇନି। କିନ୍ତୁ ଏହି ପଞ୍ଚାୟତର ସରପଞ୍ଚ ଉଦୟନାଥ ସାମଲ ନାମକ ଜଣେ ଚାଷୀଙ୍କୁ ହାତରେ 25,000 ଟଙ୍କା ଓ ଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ 10,000 ଟଙ୍କା ଦେଇଛନ୍ତି। କିନ୍ତୁ ଆରଟିଆଇ ତଥ୍ୟ ଅନୁଯାୟୀ ତାଙ୍କ ନାମରେ ଉଠିଛି ମୋଟ 62,082 ଟଙ୍କା। ବାକି ଟଙ୍କା କିଏ ହଡ଼ପ କରିଛି, ତାହା ବର୍ତ୍ତମାନ କାହା ପାଖରେ ଉତ୍ତର ନାହିଁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଞ୍ଝାରପୁର ବିଡିଓ।
ଆମର ତ ପଞ୍ଚାୟତରେ ଯେଉଁ ପଲ୍ଲୀସଭା, ଗ୍ରାମସଭାରୁ ପ୍ରପୋଜାଲ୍ ଆସିଲା ପରେ ଆମର ଆକ୍ସନ୍ ପ୍ଲାନ୍ ହୁଏ। ସେଇଟା ସେଇଠି ଆପ୍ରୁଭ୍ ହୁଏ ପଲ୍ଲୀସଭାରେ, ଗ୍ରାମସଭାରେ ଆପ୍ରୁଭ୍ ହେଇକିରି ସ୍ପେଶାଲ୍ ତାଙ୍କର ଡେରେ ସବୁ ପଲ୍ଲୀସଭା, ଗ୍ରାମସଭାରେ ଆପ୍ରୁଭ୍ ହେଇକିରି ସେଇ ଯେଉଁ ରିଜଲ୍ୟୁସନ୍ଟା ଆସେ, ସେଇଟାକୁ ନେଇକିରି ଆକ୍ସନ୍ ପ୍ଲାନ୍ଟା ପ୍ରିପେୟାର ହେଇକିରି କରାଯାଏ। ନରେଗାର ଆକ୍ସନ୍ ପ୍ଲାନ୍ ଅନୁସାରେ ତାକୁ ପ୍ରୋଜେକ୍ଟ ଆମେ ରେକମେଣ୍ଡ କରିକିରି ଡିଷ୍ଟ୍ରିକ୍ଟରୁ ଗଭର୍ଣ୍ଣମେଣ୍ଟରୁ ରେକମେଣ୍ଡ ହେବ, ସେଇଟା କରାଯାଏ। ଆଉ ଯେଉଁଟା ପଲ୍ଲୀସଭା, ଗ୍ରାମସଭା, ଯେଉଁଟା ପିପୁଲ୍ସ ଭଏସ୍, ସେଇଟାରେ ଯଦି ନଥିବ, ତାଙ୍କର ନଥାଇକିରି ମାନେ ପଲ୍ଲୀସଭା ଗ୍ରାମସଭାରେ ପ୍ରପୋଜାଲଟା ଆସିଲା, ଗାଈ ନାହିଁ, ଲୋକ ତାର ପ୍ରପୋଜାଲ ଦେଲେ, ସେଇଟା ଉପରେ ଆପଣ ଯଦି କହୁଛନ୍ତି, ମୁଁ ସେଇଟା ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକିବି ଏବଂ ସେ ଆକ୍ସନ୍ ପ୍ଲାନ୍ଟାକୁ ଭଲ ଭାବରେ ଆଉ ଥରେ ଭେରିଫାଇ କରିକିରି ଦେଖିବୁ କ'ଣ ହେଇଛି। ଦେଖିକିରି ଆପଣଙ୍କର ଯେଉଁ ଅଛି ଅଭିଯୋଗ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ନା ମ୍ୟାଡ଼ାମ୍, ସବୁଠାରୁ ବଡ଼ ବିଷୟ ହେଉଛି ମାନେ ଆପଣଙ୍କର ସରପଞ୍ଚଙ୍କର ଶ୍ୱଶୁର ନାଁରେ ତାଙ୍କର ଗାଈ ନାହିଁ, କିଛି ନାହିଁ। ସିଏ ମାନେ ଟିଲ୍ ନାଉ ସେମାନେ 68,000 ଏବେ ପଇସା 4 ମାସ
4 ମାସ ତଳୁ ଉଠାଯାଇଛି।
ସେଇ ଜିନିଷଟା ତ ମୁଁ କହିଲି, ଯେଉଁ ବି ଯାହା ନାଁରେ ଯାଉଛି, ଗାଈ ଗୁହାଳ ହେଲା କିମ୍ବା ଆପଣଙ୍କର ଯେକୌଣସି ନରେଗାର, ହଁ, ନାଡେପ୍ ହେଲା, କମ୍ପୋଷ୍ଟ, ସୋପିଟ୍ କି ଯେଉଁ ବି ପ୍ରୋଜେକ୍ଟ ଆମେ ଦେଲୁ, ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ଦେଲୁ, ସେଇଟା ଆପଣଙ୍କର ପଲ୍ଲୀସଭା ଗ୍ରାମସଭାରୁ ଆରାଇଜ୍ ହେଇକିରି ସେଇଟା ଆପଣ ସେଇ ପଲ୍ଲୀସଭାରେ ସେଇଟା ରେକମେଣ୍ଡ ହେଉଛି। ରିଜଲ୍ୟୁସନକୁ ବେସ୍ କରିକିରି ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହେଉଛି। ତ ଜଣେ ଲୋକ ଲେଖିକିରି ଦେଇପାରିବନି। ଆପଣଙ୍କର ପଲ୍ଲୀସଭାରେ ଗ୍ରାମସଭାରେ ଯେଉଁ 20, 30, 50 ମେମ୍ବର ରହିଲେ, ଇନକ୍ଲୁଡ଼ିଂ ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତେ ସେଥିରେ ଦସ୍ତଖତ କରି ଦେଉଛନ୍ତି, ତ ସେଇଟା ଆମର ଆକ୍ସନ୍ ପ୍ଲାନ୍ କରାଯାଉଛି। ତେଣୁ ସେମାନେ ଯଦି ଭୁଲ ଦେଇଛନ୍ତି ଆଉ ଲୋକମାନେ ଯଦି ଭୁଲ ଦେବେ, କ'ଣଟା ଦେଇଛନ୍ତି ମୁଁ ସେଇଟାକୁ ଭେରିଫାଇ କରିବି।
ସେ ଯେଉଁ
ଜଣେ ଉଦୟନାଥ ସାମଲ, ଯିଏକି ଶାସନା ପଞ୍ଚାୟତର ଜଣେ ଜନତା, ତାଙ୍କ ନାଁରେ 62,000 ଟଙ୍କା ଉଠା ହେଇଛି ଗୁହାଳ, ଗାଈ ଗୁହାଳ ନାଁରେ 62,000 ଟଙ୍କା ଉଠୁଥିଲା ବେଳେ ତାଙ୍କୁ ସରପଞ୍ଚ ଦେଇଛନ୍ତି 35,000 ଟଙ୍କା। ଆଟେ ଯୋଉ ଆଟେ
କ୍ୟାସ୍ ଦେବାର ରୁଲ୍ ଅଛି କି?
ନା।
ସେ ବାଇ ହ୍ୟାଣ୍ଡ ଦେଇଛନ୍ତି
ଦେଇଛନ୍ତି, 25,000 ଦେଇଛନ୍ତି।
35,000।
ସରି, ନା, ବାଇ ହ୍ୟାଣ୍ଡ ଦେଇଛନ୍ତି 25,000, ଆଉ ଏନ୍ଆର୍ଏସ୍ ମାଧ୍ୟମରେ ଆପଣଙ୍କର 10,000 ଦେଇଛନ୍ତି।
ନା, ଟୋଟାଲ ହେଲାନି?
ବାଇ ହ୍ୟାଣ୍ଡ ମ୍ୟାଡ଼ାମ କିଛି ବ୍ୟବସ୍ଥା ନାହିଁ।
କିନ୍ତୁ ସାର୍, ମ୍ୟାଡ଼ାମ, ହେଇଛି ତାଙ୍କର କେତେ 60
62।
62,000 ଆଟେ ଆକ୍ଟରେ ଯାହା ମଗା ହେଇଛି ତଥ୍ୟ, 62,000ରେ ଉଠା ହେଇଛି ତାଙ୍କ ନାଁରେ।
ଆପଣ କିଛି ଅଛି ଆପଣଙ୍କ ପାଖରେ ତଥ୍ୟ ବିଷୟରେ?
ନା, ଆପଣ ମୋ ପାଖରେ ତ ସବୁ ପଞ୍ଚାୟତ ଧରିକିରି, ବ୍ଲକ ଧରିକି ସବୁ ପ୍ରୋଜେକ୍ଟ ମାନେ ରହୁଛି। ତେଣୁ ଆପଣ ଗୋଟେ ଇଣ୍ଡିଭିଜୁଆଲ ପଞ୍ଚାୟତର କିଛି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଉପରେ ଆଲିଗେସନ୍ ଯେତେବେଳେ ଆଣିଛନ୍ତି, ମୁଁ ତାକୁ, ଆପଣ ଆଜି ମୋତେ ଆଲିଗେସନ୍ଟା ଦେଲେ, ମୁଁ ସେଇଟାକୁ ଡିଟେଲ୍ ତାକୁ ଦେଖିଲା ପରେ, ଇନକ୍ୱାରି ପ୍ରକୃତରେ କ'ଣ କେସ୍ଟା ଦେଖିକିରି ତାପରେ ଆପଣଙ୍କୁ ସବିଶେଷ ଜଣାଇବି।
ଧନ୍ୟବାଦ।
ଏଭଳି ବିଭିନ୍ନ ସମୟରେ ସରପଞ୍ଚଙ୍କ ନାମରେ ଅଭିଯୋଗ ଆସୁଥିଲେ ବି ଏନେଇ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ସରପଞ୍ଚ ମ୍ୟାଡାମ। ତେବେ କଥାରେ ଅଛି, ମୌନତି ସମ୍ମତି ଲକ୍ଷଣ। Bureau report, Janata Times.